ନା, ଦେଖନ୍ତୁ, ଏବେ ନୂଆ 14ଟି ଜିଲ୍ଲାର ପାଖା ପ୍ରାୟ 24ଟି, 14ଟି ଜିଲ୍ଲାର 24ଟି NAC ପାଇଁ ଘୋଷଣା ପ୍ରକାଶ ପାଇଛି, ମାନେ ସରକାର ଘୋଷଣା କରିଛନ୍ତି। ସେଥିରେ ମୟୂରଭଞ୍ଜର ପାଞ୍ଚଟା NAC, ମୟୂରଭଞ୍ଜକୁ ଦିଆଯାଇଛି। ଚିତ୍ରଡ଼ା, ରାସଗୋବିନ୍ଦପୁର, ବେତନଟି, ଏମିତି ହେଇକି ପାଞ୍ଚଟା ଦିଆଯାଇଛି ମୟୂରଭଞ୍ଜକୁ। ଆଉ ଆପଣଙ୍କର କଳାହାଣ୍ଡିରେ ମଧ୍ୟ ଦୁଇଟା, କଳାହାଣ୍ଡି ନୂଆପଡ଼ାର ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରେ ମଧ୍ୟ ଦୁଇଟି ଦିଆଯାଇଛି, ଜୟପାଟଣା ଆଉ ଗୋଟେ କୋଉଟା ଦୁଇଟା ଦିଆଯାଇଛି। କିନ୍ତୁ ନୂଆପଡ଼ାକୁ କୌଣସି ଯେଉଁ ପ୍ରତିଶ୍ରୁତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ଅକ୍ଟୋବର 6 ତାରିଖରେ ଯେଉଁ ଗସ୍ତ କରିଥିଲେ, ନୂଆପଡ଼ା ଗସ୍ତ କରିଥିଲେ ଇଲେକ୍ସନ ପୂର୍ବରୁ, ସେ ଯେଉଁ ଘୋଷଣା କରିଥିଲେ ଯେ ଆପଣଙ୍କର ଖରିଆର ରୋଡ଼କୁ NACରୁ ମ୍ୟୁନିସିପାଲିଟିକୁ ଅପଗ୍ରେଡ଼ କରିବେ ଆଉ କୋମନା ଓ ସିନାପାଲି ଯେଉଁ ଦୁଇଟି ତାକୁ NAC କରିବେ ବୋଲି ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇକି ଆସିଥିଲେ, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇ ତାଲିକାରେ ଏବେ ସେଇ ଦୁଇଟି, ସେଇ ତିନୋଟି ଯେଉଁ ପ୍ରତିଶ୍ରୁତି ନୂଆପଡ଼ାବାସୀଙ୍କ ପାଇଁ ଥିଲା, ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ମାନେ ମୋହନ ବାବୁ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେଇ ତିନୋଟି ନାହିଁ। ତିନୋଟି ମାନେ ନୂଆପଡ଼ା, ସରି, ଖରିଆର ରୋଡ଼କୁ NACରୁ ଅପଗ୍ରେଡ଼ କରାଯାଇ ନାହିଁ, ସେଭଳି କିଛି ନିଷ୍ପତ୍ତି ହେଇନି। ଆଉ ଦୁଇଟି ଯେଉଁ ଘୋଷଣା କରିକି ଆସିଥିଲେ, କୋମନା, କୋମନାରୁ ସେମାନେ ସର୍ବାଧିକ ଭୋଟ ପାଇଛନ୍ତି। କୋମନା ବ୍ଲକଟା ହେଉଛି ସବୁଠୁ ବଡ଼ ବ୍ଲକ ନୂଆପଡ଼ାର, ଯେଉଁ ବ୍ଲକରୁ ସର୍ବାଧିକ ଭୋଟ ପାଇକିରି ବିଜୁ ମାନେ ବିଜେପିର ପ୍ରାର୍ଥୀ ବିଜୟୀ ହେଇଛନ୍ତି ସେଇଠି। କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିଟା ଏଇ ବିଜ୍ଞପ୍ତିରେ ପ୍ରତିଫଳିତ ହେଇନି। କେବଳ ଏଇଟା ନୁହଁ, ନୂଆପଡ଼ାକୁ ମଧ୍ୟ ଗୋଟେ ମେଡ଼ିକାଲ କଲେଜ କାମ ହେଇଯାଇଛି, କାଗଜପତ୍ର କାମ ଦିଲ୍ଲୀରେ ହେଇଯାଇଛି। ନିର୍ବାଚନ ସରିଲେ ଘୋଷଣା ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ନିଜେ ଘୋଷଣା କରିଥିଲେ, ତାଙ୍କ ନେତାମାନେ କହିଥିଲେ। ସେଟା ବି ଏପର୍ଯ୍ୟନ୍ତ ନୂଆପଡ଼ାବାସୀଙ୍କୁ ଦିଆଯାଏନି। ଆଶା କରାଯାଉଥିଲା ଏଇ ଯେଉଁଟା ନୂଆପଡ଼ାଙ୍କୁ ନୂଆ ବର୍ଷ, ନୂଆପଡ଼ାବାସୀଙ୍କୁ ନୂଆ ବର୍ଷର ଭେଟି ମିଳିବ, ଖରିଆର ରୋଡ଼ NAC ଟା ମ୍ୟୁନିସିପାଲିଟି ହେବ। ଆଉ ଦୁଇଟି ସେମାନେ ବି ଆମେ ଯେଉଁ ଗସ୍ତ ବେଳେ ସେମାନେ ଆମେ ଯାଇଥିଲୁ ବୁଲିବାକୁ, ସେତେବେଳେ ସେମାନେ ଆଶା କରିଥିଲେ, କହୁଥିଲେ ଯେ ଆମର କୋମନାଟା NAC ହେଇଯିବ, ସିନାପାଲିଟା NAC ହେଇଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅବଶ୍ୟ ଅକ୍ଟୋବର 6ରେ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଥିଲେ, କହିଥିଲେ। କିନ୍ତୁ ନିଶ୍ଚିତ ଭାବେ ନୂଆପଡ଼ାବାସୀ ନିରାଶ ହେଇଛନ୍ତି। ନୂଆ ବର୍ଷରେ ଗୋଟେ ନୂଆ ଉପହାର ପାଇଥାନ୍ତେ। ମାନେ NAC municipality ହେଲେ ଯେ ସେମିତି ବିକାଶ ହେଇଯିବ, ସେମିତି କିଛି କଥା ନାହିଁ। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନିଜେ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସେଟା, ତେଣୁ ସେଇଟା ପ୍ରତିଫଳିତ ହେଇନି। ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କୁ ଟିକେ ଏଇଟା ନିରାଶ କରିଛି। ମୁଁ ଭାବୁଛି ଆଗାମୀ ଦିନରେ ଯେତେବେଳେ ଆଉ ଯେଉଁ ସଂଶୋଧିତ ତାଲିକା ଆଗକୁ ବାହାରିବ, ମୁଁ ଭାବୁଛି ଯେହେତୁ ନୂଆପଡ଼ାବାସୀଙ୍କ ଭିତରେ ନିରାଶା ଦେଖାଦେଇଛି ୟାକୁ ନେଇକିରି, ଏ ତାଲିକାକୁ ନେଇକିରି, ଭାବୁଛି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ପୂରଣ କରିବେ।
ଇଲେକ୍ସନ ପ୍ଲାନ୍ ଥିଲା କି ଏଇଟା?
ଆଜ୍ଞା, ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦିଆଯାଏ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଏ, ସବୁ ପ୍ରତିଶ୍ରୁତି ରହେନି, ସବୁ ରହେନି, କେତେଟା ରହେ। ଆପଣ ଦେଖିଥିବେ ଗତ 2024 ନିର୍ବାଚନ ବେଳେ ଯେଉଁ ଯେଉଁ ପ୍ରତିଶ୍ରୁତି ବି ଦେଇଥିଲେ, ଯେଉଁ ଯେଉଁ କଥା କହୁଥିଲେ, କହିଥିଲେ, ସେଥିରୁ ଯଦିଓ ସରକାର ଦାବି କରୁଛନ୍ତି ଆମେ ଅନେକ କିଛି ପୂରଣ କରିଛୁ, କିନ୍ତୁ ଅନେକ କିଛି ମଧ୍ୟ ଏବେ ଅପୂରଣୀୟ ହେଇକି ରହିଯାଇଛି। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଏ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଭୋଟର ମାନେ ଭଳିବା ପାଇଁ। ଭୋଟର ମାନେ ଭଳି ଯାଆନ୍ତି ନେତାଙ୍କ ପ୍ରତିଶ୍ରୁତିରେ। ଏଇଟା ନିର୍ବାଚନ ସମୟରେ ହୁଏ। ପ୍ରତ୍ୟେକ ଦଳ, ଆପଣ କଂଗ୍ରେସ ଦବ, ବିଜେପି ଦବ, ବିଜେଡି ଦବ, ଯିଏ ଯୋଉ ଦଳ ଆସିଲା ପ୍ରଚାରକୁ, ସେମାନେ ପ୍ରତିଶ୍ରୁତି ଦିଅନ୍ତି। ସେଥିରୁ ଅନେକ ପ୍ରତିଶ୍ରୁତି ପୂରଣ ହୁଏନି, ଯୋଉଟାକି ବି ନୂଆପଡ଼ାରେ ଏବେ ଆପଣ ନିର୍ବାଚନରେ ଯେହେତୁ କହିଥିଲେ, ତେଣୁ ଏଇ ତାଲିକାରେ ଯଦି ପ୍ରତିଫଳିତ ହେଇଥାନ୍ତା, ନୂଆପଡ଼ାବାସୀ ଟିକେ ଆନନ୍ଦିତ ହେଇଥାନ୍ତେ, ଖୁସି ହେଇଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କର କଥା ରହିଲା ବୋଲି ଭାବିକିରି ଖୁସି ହେଇଥାନ୍ତେ। ସେ ଏବେ ଟିକେ ନୂଆ ବର୍ଷରେ ଖୁସି ହେଇପାରିଲେନି। ନୂଆ ବର୍ଷ ଉପହାର ହେଇଥାନ୍ତା ନୂଆପଡ଼ାବାସୀଙ୍କ, ଏଇଟା ହେଇପାରିଲାନି। ଆଉ ମୁଁ ବୁଝିପାରୁନି, ଏଇ ତାଲିକାରେ ଆଉ ଦୁଇଟି ଯୋଡ଼ି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କାରଣ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଯୋଉଠି ରହୁନି, ହୁଏତ ଆଗକୁ ରହିପାରେ, କିନ୍ତୁ ଏଇ ଯୋଉ ପ୍ରଥମ ତାଲିକାଟା ବାହାରିଲା, ସେମାନେ ଫିଲ୍ କଲେ ଯେ ଆମକୁ ଏଇ ତାଲିକାରେ ଆମକୁ ଗୁରୁତ୍ୱ ଦିଆଯାଇନି। ନୂଆପଡ଼ାବାସୀ ଟିକେ ନିହାତି ଭାବରେ, ମୁଁ କହୁନି ଯେ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ପୂରଣ କରିବେନି, ମୁଖ୍ୟମନ୍ତ୍ରୀଙ୍କ କଥା କେବେ ବିଫଳ ହବ ବୋଲି ମୁଁ ଆଶା କରିବିନି। କାରଣ ଯେହେତୁ ନୂଆପଡ଼ାବାସୀକି ସେ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ପୂରଣ କରିବେ, କରିବାକୁ ପଡ଼ିବ ତାଙ୍କୁ।
କାରଣ କଥା ଦେଇଛନ୍ତି ନୂଆପଡାରେ ମେଡିକାଲ କଲେଜଟା ତୁରନ୍ତ ଘୋଷଣା କରିବେ ସିଏ ନିହାତି ଭାବରେ, କାରଣ ମେଡିକାଲ କଲେଜ କରିବା ପାଇଁ ମଧ୍ୟ ସେଇଟା ତାଙ୍କର ଗୋଟେ ବଡ ନିର୍ବାଚନ ପ୍ଲାନ୍ ଥିଲା। ହଁ, ଏବେ ବି ସେଇ ସମୟରେ ବି ଏଇ ଯୋଉ NSC ଘୋଷଣା ମଧ୍ୟ ଗୋଟେ ନିର୍ବାଚନୀ ପ୍ଲାନ୍ ଥିଲା। ଯଦି ପ୍ଲାନ୍ ଥିଲା, ତାକୁ ଆପଣ ପୂରଣ କରିବାକୁ ପଡିବ। ମାନେ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କର ଭରସା ଆପଣଙ୍କ ଉପରେ ରଖିଛନ୍ତି ଲୋକେ, ଆପଣ ପ୍ରତିଶ୍ରୁତି ପୂରଣ କରିବାକୁ ପଡିବ। ଯଦିଓ ମୁଁ ଭାବୁଛି ଏଇ ଚିଠାରେ ପ୍ରତିଫଳିତ ହେଇନି, ଆଗାମୀ ଦିନରେ ଖୁବ୍ ଶୀଘ୍ର ସଂଶୋଧିତ ଗୋଟେ ତାଲିକା ବାହାରିବ କି ଅତିରିକ୍ତ ତାଲିକା ବାହାରିବ, ସେଥିରେ ନୂଆପଡ଼ାର କୋମନା ସିନାପାଲି NSC ହବ ଓ ଖରିଆର ରୋଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ NSC ରୁ ମ୍ୟୁନିସିପାଲିଟି ହବ।